କଟକରେ ବାଲିଯାତ୍ରାକୁ ନେଇ ଅଚଳାବସ୍ଥା ଜାରି। ପ୍ଲଟ୍ ଆବଣ୍ଟନକୁ ନେଇ ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ବିବାଦ ଉଗ୍ରରୂପ ନେଇଛି। ଏଥର ପ୍ଲଟ୍ ଆବଣ୍ଟନକୁ ନେଇ କଟକ ଜିଲ୍ଲା ପ୍ରଶାସନ ଯେଉଁ ସବୁ ଔପଚାରିକତାର ପାଠ ପଢ଼ାଉଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀ। ବ୍ୟବସାୟୀମାନେ ମେଳି ହୋଇ ବାଲିଯାତ୍ରାରେ କୌଣସି ଷ୍ଟଲ୍ ନ ପକାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନଠାରୁ ଏ ଆଶଙ୍କା ଦେଖାଦେଇଛି ଯେ ଆଗକୁ କଟକ ବାଲିଯାତ୍ରା ତାର ଚମକ ହରାଇବ କି, କାରଣ ବ୍ୟବସାୟୀମାନେ ଷ୍ଟଲ୍ ପକାଇବାକୁ ନ ପକାଇବାକୁ ବର୍ତ୍ତମାନ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆସନ୍ତୁ କଟକ ଯିବା, ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ବ୍ୟବସାୟୀମାନେ କିଛି ନିଷ୍ପତ୍ତି ଆଜି ନେବେ ଏବଂ ନା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବ?
ଦେଖନ୍ତୁ ମନୋଜ, କହିବି ଅଚଳାବସ୍ଥା ଏବେ ବି ଜାରି ରହିଛି ବାଲିଯାତ୍ରାକୁ ନେଇ। ବ୍ୟବସାୟୀମାନେ ପୂର୍ବରୁ ନିଷ୍ପତ୍ତି ତାଙ୍କର ଜଣାଇ ଦେଇଛନ୍ତି ଯେ ଯେଉଁ ପୁରୁଣା ବ୍ୟବସାୟୀମାନେ ଅଛନ୍ତି, ଯାହାକୁ ପ୍ରାୟ 715ଟି ଷ୍ଟଲ୍ ବର୍ତ୍ତମାନ ଆବଣ୍ଟିତ ହୋଇସାରିଛି, ସେଇ ପୁରୁଣା ବ୍ୟବସାୟୀମାନେ ଆଉ ବ୍ୟବସାୟ କରିବେ ନାହିଁ ବାଲିଯାତ୍ରାରେ ବା 715 ଷ୍ଟଲ୍ ସେମାନେ ପକାଇବେ ନାହିଁ। ଏବଂ ତାଙ୍କ ସହିତ ଯୋଗ ଦେଇଛନ୍ତି ଯେଉଁ ଟେଣ୍ଟ ଆସୋସିଏସନ୍ ଅଛନ୍ତି, ଟେଣ୍ଟ ଆସୋସିଏସନ୍ ମଧ୍ୟ ଯୋଗ ଦେଇଛି। ଟେଣ୍ଟ ଆସୋସିଏସନ୍ ମଧ୍ୟ କହିଛି ଯେ ଯେଉଁ ବାଲିଯାତ୍ରା ଯେଉଁ ଷ୍ଟଲ୍ ଗୁଡ଼ିକ ହେବ ତାକୁ ସେମାନେ ତିଆରି କରିବେ ନାହିଁ। ତେଣୁ ଏଭଳି ଗୋଟେ ଅବସ୍ଥା ଯଦି ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ବାଲିଯାତ୍ରା ତାର ଚମକ ହରାଇବ। ଏବଂ ଆଜିଠାରୁ ନୂଆ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଷ୍ଟଲ୍ ଆବଣ୍ଟିତ ହେବ। ଏବଂ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ ଯେ ନୂଆ ବ୍ୟବସାୟୀମାନେ ଆସି ଲାଇନ୍ ଲଗେଇ ସାରିଲେଣି, କିନ୍ତୁ ତହସିଲର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଷ୍ଟଲ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏବଂ ଦେଖୁଛନ୍ତି ଆପଣ, ନୂଆ ବ୍ୟବସାୟୀମାନେ ଆସି ପହଞ୍ଚି ସାରିଛନ୍ତି, ଗୋଟେ ଲମ୍ବା ଲାଇନ୍ ବି ଲାଗି ସାରିଲାଣି ନୂଆ ବ୍ୟବସାୟୀଙ୍କର। ଏବଂ ଯଦି ବାଲିଯାତ୍ରାରେ କିଛି ଆଶା ରହିଛି, ନୂଆ ବ୍ୟବସାୟୀଙ୍କୁ ନେଇ ଆଶା ରହିଛି, କାରଣ ପୁରୁଣା ବ୍ୟବସାୟୀମାନେ ଭାଗ ନେବେ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଆଜି ମଧ୍ୟ ସେମାନେ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ବାଲିଯାତ୍ରାରେ ଆଦୌ ଭାଗ ନେବେ ନାହିଁ, ଅଂଶଗ୍ରହଣ କରିବେ ନାହିଁ। ଏବଂ ନୂଆ ବାଲିଯାତ୍ରା ନୂଆ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେଇମାନେ ସେଠି ଲାଇନ୍ ଲଗେଇଛନ୍ତି ଏବଂ ତହସିଲ କର୍ତ୍ତୃପକ୍ଷଙ୍କୁ ଅପେକ୍ଷା ରହିଛି ଯେ କେତେବେଳେ ସେମାନେ ପହଞ୍ଚିବେ ଏବଂ ବାଲିଯାତ୍ରାର ଷ୍ଟଲ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ବଡ଼ ବଡ଼ ଯେଉଁ ଷ୍ଟଲ୍ ପଡ଼େ, ସାଧାରଣତଃ ରୁଚି ହେଉ, ଭାରତ ମସଲା ହେଉ, ଏଭଳି ଯେଉଁ ବଡ଼ ବଡ଼ କର୍ପୋରେଟ୍ ଷ୍ଟଲ୍ ଗୁଡ଼ିକ ପଡ଼େ, ସେଗୁଡ଼ିକ ମଧ୍ୟ ଆରମ୍ଭ କରାଯାଇପାରି ନାହିଁ ଜିଲ୍ଲା ପ୍ରଶାସନର ମନମାନି ଯୋଗୁଁ। ଏବଂ ରୁଚିର ଯିଏ PR ଅଛନ୍ତି ଶୁଭେନ୍ଦୁ ଭୂୟାଁ, ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଆପଣ କାରଣ ଦେଖୁଛନ୍ତି ଏ ଚଳିତ ବର୍ଷ ଏଭଳି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି, ଆପଣଙ୍କ ଏତେ ବଡ଼ ଷ୍ଟଲ୍ ମଧ୍ୟ ଆରମ୍ଭ ହୋଇପାରିନି?
ଦେଖନ୍ତୁ, ବାଲିଯାତ୍ରାର ଗୋଟେ ଐତିହାସିକ ଏଇଟା ଯାତ୍ରା। ଆ ସହିତ କଟକର ଐତିହ୍ୟ, ସଂସ୍କୃତି, ପରମ୍ପରା ଜଡ଼ିତ। ଲକ୍ଷାଧିକ ଲୋକଙ୍କର ଜନସମାଗମ ହୁଏ। ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାର ଯେଉଁ ଜିଲ୍ଲା ମହୋତ୍ସବ, ତାଠାରୁ ଏଟା ଗୋଟେ ସମ୍ପୂର୍ଣ୍ଣ ଅଲଗା। ଆ ସହିତ ସଂସ୍କୃତି ଐତିହ୍ୟ ସହିତ ଜଡ଼ିତ, ଆ ଦେହରେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ବିଗତ 7 ଦିନ ଧରିକି ଏଠି ଆମେ ଆମର କର୍ତ୍ତୃପକ୍ଷମାନେ ଆସୁଛନ୍ତି। ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆମେ ଗୋଟେ ବଡ଼ ଷ୍ଟଲ୍ ସେଠି କରୁ। ରୁଚି ଗୋଟେ ଓଡ଼ିଶାର ଗୋଟେ ବଡ଼ ଶିଳ୍ପୋଦ୍ୟୋଗ। ଆମେ ଏଠି ବିକ୍ରି ବଟା ପାଇଁ ଆମେ ଯେତିକି ଗୁରୁତ୍ୱ ନ ଦେଉ, ଆମର ସାଧାରଣ ଲୋକଙ୍କୁ ସଚେତନତା କରିବା ପାଇଁ। ଆପଣ ଦେଖୁଥିବେ ଆମର ଖାଦ୍ୟ ଯେଉଁ ରୁଚି ଫ୍ରୋଜେନ୍ ଡିଭିଜନ ପକ୍ଷରୁ ଯେଉଁ ଖାଦ୍ୟ ହୁଏ, ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ୟାକ୍ କରିକି ସେଠି ଦିଆଯାଏ ଲୋକଙ୍କୁ। ଆମେ ସଚେତନତା କରୁ, ବେଟି ପଢ଼ାଅ ବେଟି ବଚାଅ ଭଳିଆ କାର୍ଯ୍ୟକ୍ରମ ମଧ୍ୟ କରୁ, ଲୋକଙ୍କ ପାଇଁ ପ୍ରତିଯୋଗିତା ମଧ୍ୟ କରୁ। ଆମେ ଏଠି ଲାଭ ଯାଏଁ ଭେଳ କରିନାହୁଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ ଯେ ସ୍ଥିତି କ'ଣ, ଆମେ ବର୍ତ୍ତମାନ ପାଇବୁ କି ନାହିଁ। 7 ଦିନ ଧରିକି ଆମେ 11 ତାରିଖରୁ ଏଠି ମାନେ ଆବେଦନ କରିସାରିଲୁଣୁ, କିନ୍ତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆମେ ଜାଣିନୁ। ଆମେ ଏତେ ବଡ଼ ଷ୍ଟଲ୍ କରୁଛୁ, କରିପାରିବୁ କି ନାହିଁ? ଅଳ୍ପ ଦିନ ରହିଲା। ପୁଣି ଆମ ସହିତ ଯିଏ ସହଯୋଗ କରନ୍ତି, ଯେଉଁ ଡେକୋରେଟ୍ ଭାଇମାନେ, ଅନ୍ୟମାନେ, ସେମାନେ ମଧ୍ୟ କରିପାରିବେ କି ନାହିଁ? ତେଣୁ ବର୍ତ୍ତମାନ ସୁଦ୍ଧା ବି ଆମେ ସନ୍ଦିହାନରେ ଅଛୁ।
ଯଦି ଆଜି ବି ଆପଣ ଅନୁମତି ପାଉଛନ୍ତି, ତାହେଲେ ବାଲିଯାତ୍ରା ଯେଉଁ 23 ତାରିଖ ବେଳକୁ ବାଲିଯାତ୍ରା ଆରମ୍ଭ ହେଲା ବେଳକୁ ଆପଣଙ୍କ ଷ୍ଟଲ୍ କମ୍ପ୍ଲିଟ୍ ହେଇପାରିବ?
କେହି ଆଶଙ୍କା ଭିତରେ ଅଛୁ ଯେ କରିପାରିବୁ କି ନାହିଁ, କାରଣ ଯେଉଁମାନେ କରନ୍ତି ସେମାନେ ଯଦି ଆମ ସାଙ୍ଗେ ସହଯୋଗ ନ କରିବେ, ଆମେ କେମିତି କରିପାରିବୁ? କାରଣ ଆମେ ଗୋଟେ ବଡ଼ ଧରଣର କରୁ, ଗୋଟେ ସୁନ୍ଦର ଭାବରେ କରୁ, ଖାଲି ଗୋଟେ ଟେଣ୍ଟ ମାରିକି ଇଏ ନୁହେଁ। ଆମେ ଗୋଟେ ବ୍ୟବସ୍ଥିତ ଭାବରେ କରୁ, ସାଧାରଣ ଲୋକଙ୍କୁ ଆକର୍ଷିତ କରିବା ପାଇଁ। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେଠି ରଖୁ। ଆମର ମାନେ ବ୍ୟବସାୟିକ ଅଭିବୃଦ୍ଧି ଯେତିକି ନୁହେଁ, ଆମେ ଯେହେତୁ ଗୋଟେ କନଜ୍ୟୁମର ପ୍ରଡ଼କ୍ଟ କରୁଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ଖାଦ୍ୟ ସଚେତନତା ପାଇଁ, ବେଟି ପଢ଼ାଅ ବେଟି ବଚାଅ ଏବଂ ଆମର ସାମାଜିକ କାର୍ଯ୍ୟକ୍ରମ, ଏଗୁଡ଼ିକ ମଧ୍ୟ ଆମେ ସେଠି ରଖୁ। ଏଇଟା କରିପାରିବୁ କି ନାହିଁ, ଆମେ ବର୍ତ୍ତମାନ ସନ୍ଦେହରେ ଅଛୁ।
ଆପଣ କେମିତି ଦେଖୁଛନ୍ତି ଅଚଳାବସ୍ଥାକୁ ଆଜ୍ଞା?
ଏପର୍ଯ୍ୟନ୍ତ କିଛି କହିହେଉନି। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିଛି, ଏପର୍ଯ୍ୟନ୍ତ କିଛି କହିହେଉନି। ଆମେ ତ 11 ତାରିଖ ଦେଲୁଣୁ, ଆପ୍ଲାଏ କଲୁଣୁ, ଏପର୍ଯ୍ୟନ୍ତ କିଛି ଆମକୁ କହିନାହାନ୍ତି ଏପର୍ଯ୍ୟନ୍ତ।
ଗତ ବର୍ଷ ତୁଳନାରେ ଏ ବର୍ଷ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ବ୍ୟବସ୍ଥା ବହୁତ ଭଲ ନାହିଁ। ଆର ବର୍ଷ ଯାଇଥିଲା, ଶୀଘ୍ର ଡିସିସନ୍ ନିଆଯାଇଥିଲା, କିନ୍ତୁ ଏ ବର୍ଷ ତ ଏପର୍ଯ୍ୟନ୍ତ କିଛି ହେଇନି। ପୁରୁଣା ଜାଗା ଗୁରା 15 ତାରିଖ ଥିଲା ଇଏ, ଆପଣ ତ ଦେଖୁଛନ୍ତି ଲାଇନ୍ ଲାଗିଛନ୍ତି, ଏପର୍ଯ୍ୟନ୍ତ ସରିନି। ଏଇସବୁ ବହୁତ ଅବ୍ୟବସ୍ଥା ହେଉଛି ଆଉ।
କାରଣ ମନୋଜ, ଦେଖୁଥିଲେ ଯେମିତି ବଡ଼ ବଡ଼ ଷ୍ଟଲ୍ ଯେଉଁମାନେ କରିବେ ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ନିଶ୍ଚିତ ନାହାନ୍ତି ଯେ ସେମାନଙ୍କୁ ଏ ଷ୍ଟଲ୍ ପାଇଁ ଅନୁମତି ମିଳିବ କି ନାହିଁ, ସେମାନଙ୍କୁ ଷ୍ଟଲ୍ ପାଇଁ ଯେଉଁ ପ୍ଲଟ୍ ଦିଆହେବା କଥା ସେ ପ୍ଲଟ୍ ମିଳିବ କି ନାହିଁ।
ଓକେ।
ତେଣୁ ବାଲିଯାତ୍ରାକୁ ନେଇ ଯେଉଁ ମୂଳ କଥା ଆମେ କହିପାରିବା, ଯେଉଁ ଅନଭିଜ୍ଞ ପ୍ରଶାସନ ରହିଛି, କାରଣ ଜିଲ୍ଲାପାଳ ନୂଆ, ତହସିଲଦାର ନୂଆ, ପ୍ରାୟ ଅଧିକାଂଶ ADM ମଧ୍ୟ ନୂଆ, ଏମାନଙ୍କର ଅଭିଜ୍ଞତା ନାହିଁ ବାଲିଯାତ୍ରା ପରିଚାଳନାରେ। ତେଣୁ ସେଥିଯୋଗୁଁ ମୁଖ୍ୟତଃ ବେଶୀ ଆଶଙ୍କା ସୃଷ୍ଟି ହେଇଛି। ବାଲିଯାତ୍ରା ଅଚଳାବସ୍ଥାକୁ ନେଇ ଯେଉଁ ଆଶଙ୍କା ସୃଷ୍ଟି ହେଇଛି ତାହା ମୁଖ୍ୟ ମୂଳ କାରଣ। ଏବଂ କିଛି ନୂଆ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆସିଲେଣି, କେତେବେଳୁ ଆସି ଲାଇନ୍ ଦେଲେଣି, ତହସିଲ କର୍ତ୍ତୃପକ୍ଷ ଆସୁଛନ୍ତି ନା ନାହିଁ?
ଆଜ୍ଞା, ମୁଁ ସକାଳ 5ଟା ବେଳେ ଆସିଛି। ଯେହେତୁ ନୂଆ ଅବି ନୂଆ ନୂଆ ନିୟମଟା ଚେଞ୍ଜ ହେଇଯାଇଛି। ମୁଁ ଅନ୍ୟ ନାଁରେ କରୁଥିଲି ଦୋକାନଟା,
ଏବେ
7-8 ବର୍ଷ ହେଲାଣି। ମୁଁ
ନାଇଁ, ଆଜି କ'ଣ ସ୍ଥିତି ଆପଣଙ୍କର?
ଆଜି ତହସିଲର ଯେଉଁ ନୂଆ ନିୟମଟା ହେଇଛି ଯେ ନିଜ ନାଁରେ ନିଜ ଦୋକାନ କରିବ, ଆମେ ତହସିଲ ଅଫିସରେ ଆପ୍ଲିକେସନ୍ ଦେଇଛୁ ଆଉ ଆଜି ଆମକୁ ଡକା ହେଇଛି ପ୍ଲଟ୍ଟା ଦେବା।
ଟେଣ୍ଟ ବାଲା ଯଦି ଟେଣ୍ଟ ନ ବାନ୍ଧିବେ ଆପଣ କେମିତି?
ଆମେ ଧୋତି କିଣିକି ଲଗେଇବା ଆଜ୍ଞା, ପଇସା ଯେବେ ଏଠି ଦେଇଛୁ, ବ୍ୟବସାୟରେ ଯେବେ କରିବା ଚାହୁଁଛୁ ଆମେ, ତାହେଲେ କରିବୁ, ଆଉ କ'ଣ କରିବୁ, ବାଧ୍ୟ ଯେବେ ସେମାନେ।
ଦେଖନ୍ତୁ, ଯାହା ମନୋଜ ଆମେ ପ୍ରତିକ୍ରିୟା ଦେଖୁଥିଲେ, ନୂଆ ବ୍ୟବସାୟୀ ହୁଅନ୍ତୁ, ପୁରୁଣା ବ୍ୟବସାୟୀ ହୁଅନ୍ତୁ, କର୍ପୋରେଟ୍ ଷ୍ଟଲ୍ ଯେଉଁ ହୁଅନ୍ତୁ, ଯଦି ଏ ବର୍ଷ ବାଲିଯାତ୍ରା ଠିକ୍ ଭାବରେ ଆୟୋଜିତ ହେଉଛି, କୌଣସି ମତେ ଚଳିଲା ଭଳି ବାଲିଯାତ୍ରା ହେବ। ଏ ପୂର୍ବ ବର୍ଷ ଯେଉଁ ଚମକ ରହିଥିଲା ପୂର୍ବ ବର୍ଷ ଭଳି, ସେ ଚମକ ହୁଏତ ଏ ବାଲିଯାତ୍ରାରେ ନ ରହିପାରେ। ଏବଂ ଯେଉଁ ବାଲିଯାତ୍ରା ବ୍ୟବସାୟୀ ସଂଘ ରହିଛନ୍ତି, ସେ ବ୍ୟବସାୟୀ ସଂଘର କିଛି କର୍ମକର୍ତ୍ତା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କ'ଣ କହୁଛନ୍ତି, ବାଲିଯାତ୍ରାକୁ ଆପଣ ବର୍ଜନ କରିବେ? ପ୍ରାୟ 715 ଷ୍ଟଲ୍ ପୁରୁଣା ବ୍ୟବସାୟୀଙ୍କୁ ଆବଣ୍ଟନ କରାସରିଛି, ତା ସତ୍ତ୍ୱେ ଆପଣଙ୍କର ବର୍ତ୍ତମାନ କ'ଣ ରହିଛି ଆଭିମୁଖ୍ୟ?
ଆମେ ଗତକାଲିଠୁ ତ ଆମେ ଅଲରେଡ଼ି ଆମର ବର୍ଜନ କଲୁ ବୋଲି 16 ଗତ 17 ତାରିଖ ଥିଲା, ଆମେ ଅଲରେଡ଼ି ବର୍ଜନ କରିଦେଇଛୁ। ଆମ ସହିତ କେବଳ ବ୍ୟବସାୟୀ ସଂଘ ସହିତ ବ୍ୟବସାୟୀ ନାହାନ୍ତି, ଆମ ସହିତ ଦୋଳି ବି ଅଛନ୍ତି, ସିଏ ବି ବର୍ଜନ କରିଛନ୍ତି, ସପ୍ଲାଇ ଆସୋସିଏସନ୍ ବର୍ଜନ କରିଛନ୍ତି। ଏବଂ କାଲି ସବୁଠୁ ବଡ଼ କଥା, ଯେଉଁ କନଷ୍ଟ୍ରକ୍ସନ୍ ବାନ୍ଧନ୍ତି ଆମର ଡେକୋରେସନ୍ ଆସୋସିଏସନ୍, ସେ ମଧ୍ୟ ଆମ ସହିତ ସିଏ ପୁରା ଶପଥ ନେଲେ ଯେ ଏ ବର୍ଷ ଆମେ ବାଲିଯାତ୍ରାକୁ ବର୍ଜନ କରୁଛୁ। ଆମର ସବୁ ଯାହା ଯେତିକି ବାଉଁଶ ଫାଉଁଶ ଯେଉଁମାନେ ଆଣି ପକାଇଥିଲେ, ଆଜି ସବୁ ଯାକ ସେ ଉଠେଇ ନେଇ ପଳାଇବେ।
ତାହେଲେ କ'ଣ ରହିବ, ଆପଣ କ'ଣ ଆଶା କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ କି ଲୋକ ପ୍ରତିନିଧି ଆପଣଙ୍କ ସହିତ ଆଲୋଚନା କରିବେ, ପୁଣି ବାଲିଯାତ୍ରା ଯେମିତି ହୁଏ ସେମିତି ଆୟୋଜନ ହେଇପାରିବ ନା ବେଶୀ ଡେରି ହେଇଗଲାଣି?
ଆମେ ତ କାଲି ଆଲୋଚନା ଆଉ ପ୍ରଶାସନ ସହିତ କରିବୁ ନେଇ ବୋଲି ଆମେ ନିଷ୍ପତ୍ତି ନେଇଯାଇଛୁ। ଯଦି ଲୋକ ପ୍ରତିନିଧି, ଆମର ଜନପ୍ରତିନିଧି ଯିଏ, ସେ ଯଦି କିଛି ତାଙ୍କ ଏରିଆ ହିସାବରେ ସେ ଡାକନ୍ତି, ନିଶ୍ଚିତ ଭାବରେ ଆମେ ଯାଇ ଆଲୋଚନା କରିବୁ। ଆମେ କାହିଁକିନା ସଂଘ କେବେ ଚାହିଁବ ନାହିଁ ଏ ଯେଉଁ ମେଳା, ଏ ମେଳା ସବୁ ଜାତିର, ସବୁ ଧର୍ମର, ସବୁ କ୍ଲାସ୍ ଶ୍ରେଣୀର ଲୋକମାନଙ୍କ ପାଇଁକା ଏଠି ଗୋଟେ ଆତ୍ମା ଅଛି। ଏଇ ମେଳା ଦେହରେ ସମସ୍ତଙ୍କର ଆତ୍ମା ଅଛି। ଏଇଟା ଆମର ଐତିହ୍ୟ, ସେଥିପାଇଁ ଐତିହାସିକ ବାଲିଯାତ୍ରା।
ଏଠି ଆଭିମୁଖ୍ୟ କ'ଣ ଦେଖୁଛନ୍ତି, ପ୍ରଶାସନର ଆଭିମୁଖ୍ୟ କେମିତି ରହିଛି?
ପ୍ରଶାସନର ଆଭିମୁଖ୍ୟ ପୁରା ଗଲତ ଅଛି ଏ ବର୍ଷ, କାହିଁକିନା ସେ ବିଜ୍ଞପ୍ତି କିଛି ଜିନିଷ ବାହାର କରୁନାହାନ୍ତି, ଟ୍ରାନ୍ସପରେନ୍ସି ରଖୁନାହାନ୍ତି, ଆଉ କୌଣସି ପ୍ରକାର ସିଏ ଜଣାଉନାହାନ୍ତି, ହଠାତ୍ ମୌଖିକ ନେଉଛନ୍ତି ବିନା ନୋଟିଫିକେସନରେ।